ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ଘଟଣାରେ ମୁଖ୍ୟ କାର୍ପଟଦାର କୁହାଯାଉଥିବା ମୁନା ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଦଶପଲ୍ଲା ଅଞ୍ଚଳର ଗୋଟେ ଫାର୍ମ ହାଉସ୍ରେ ସେ ଲୁଚିଥିଲା। କ୍ରାଇମବ୍ରାଞ୍ଚରେ ଚଢ଼ଉ କଲା। ମୁନ୍ନା, ତାର ଦୁଇ ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ଏବଂ ଫାର୍ମ ହାଉସ୍ର ମାଲିକ ଅଭିମନ୍ୟୁ ଦୋରାଙ୍କୁ ଗିରଫ କରିଛି, ବ୍ରହ୍ମପୁର ନେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଇଏ ସୂଚନା ଆସୁଛି। ଏବଂ ଏସ୍ଆଇ ଜାଲିଆତିର କିନ୍ତୁ ମାଷ୍ଟର ମାଇଣ୍ଡ ଯିଏ ହିଞ୍ଜିଳି ବ୍ରାହ୍ମଣଛେଇ ଅଞ୍ଚଳର ଶଙ୍କର ପୃଷ୍ଟି, ଶଙ୍କରକୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। ଶଙ୍କର ବହୁ ବରିଷ୍ଠ ଅଧିକାରୀ, ନେତା, ମନ୍ତ୍ରୀ ଏବଂ ପୋଲିସ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ଥିଲା, ଏକଥା ଆମେ ଜାଣିଛନ୍ତି। କାରଣ ପୁରା ମାଷ୍ଟର ମାଇଣ୍ଡ ରହିଥିଲା ଶଙ୍କର। ଦୁଇଟା କମ୍ପାନୀ ମଧ୍ୟ ଥିଲା, ଗୋଟେ ଯେଉଁଟା ଥିଲା ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ୍ ଏବଂ ଅନ୍ୟଟି ଥିଲା କେଦାରନାଥ ଟେକ୍ନୋଲୋଜିସ୍। ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲା ପଞ୍ଚସଫ୍ଟ। ଶଙ୍କରର ଅତି ଖାସ୍ ଥିଲା ଇଏ ମୁନା ମହାନ୍ତି, ଯାହାକୁ ପୋଲିସ ଆଜି ଧରିଛି। ଏବଂ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର କିଙ୍ଗପିନ୍ ଯାହାକୁ କୁହାଯାଏ ଶଙ୍କର ପୃଷ୍ଟି, କିନ୍ତୁ ସେ ଏବେ ବି ଫେରାର ଅଛି, ତାର ପତ୍ତା ପାଇପାରୁନାହିଁ ପୋଲିସ। କିନ୍ତୁ ମୁନ୍ନା ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ଗିରଫ ହେବା ପରେ ଇଏ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 120 ବର୍ତ୍ତମାନ ଟପିଯାଇଛି, ଯେଉଁଥିରେ ଅଛନ୍ତି 114 ଜଣ ଏସ୍ଆଇ ଆଶାୟୀ ବା ପରୀକ୍ଷାର୍ଥୀ। ଏନେଇ ଆଜି ଦିନ 11ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିବ କ୍ରାଇମବ୍ରାଞ୍ଚ କରିବ ଏବଂ କ୍ରାଇମବ୍ରାଞ୍ଚ ଡିଜି ଇଏ ସାମ୍ବାଦିକ ସମ୍ମିଳନୀ କରିବେ, ଇଏ ଖବର ବର୍ତ୍ତମାନ ଆସୁଛି। ମୁନା ମହାନ୍ତି ଏବଂ ତାର ଜଣେ ସହଯୋଗୀକୁ ଦଶପଲ୍ଲା ଅଞ୍ଚଳରୁ ଗିରଫ କରାଯାଇଥିବା ନେଇକି ଯାହା ସୂଚନା ମିଳିଛି ଏବଂ 120 ଟପିଛି ବର୍ତ୍ତମାନ ଇଏ ଗିରଫଦାରୀ ସଂଖ୍ୟା। ଏବଂ କିରଣ କାନୁନଗୋ ଆମ ସିନିୟର ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା। କିରଣ, ଯେଉଁ କଥା କୁହାଯାଉଛି, ଇଏ ପୁରା ଏସ୍ଆଇ ପରୀକ୍ଷାର୍ଥୀମାନଙ୍କୁ ନେଇକି ଯେଉଁ ପ୍ରକାର ରହିଛି ଗିରଫ ସଂଖ୍ୟା ଯେତେବେଳେ 120 ଟପୁଛି, ପରୀକ୍ଷାର୍ଥୀ କେବଳ 114 ଅଛନ୍ତି। ତେଣୁ କିନ୍ତୁ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନି। ତାର ସହଯୋଗୀ ମୁନ୍ନା ଆଜି ଧରା ପଡ଼ିଛି ଏବଂ ତାର ଦୁଇ ସହଯୋଗୀ ପୁଣି ଧରା ପଡ଼ିଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ମୁଖ୍ୟ ଲୋକଟି ଧରା ପଡ଼ିନାହିଁ, ବହୁତ କିଛି ଅଜବ ରହିଯାଉଥିବ, ମାନେ ରହସ୍ୟ ଉପରୁ ପରଦା ପୁରାପୁରି ହଟୁ ନଥିବ। ଏବଂ ଅନ୍ୟ ଯେଉଁ ବଡ଼ ମାଛ, ଯେଉଁମାନେ ମାଷ୍ଟର ମାଇଣ୍ଡ ବା ଯେଉଁମାନଙ୍କ ପାଖରେ ସମସ୍ତେ ମାନେ ପ୍ରକୃତରେ ପହଞ୍ଚିବା ଉଚିତ, ସେମାନଙ୍କ ପାଖରେ ପହଞ୍ଚି ପାରୁନଥିବ ତଥାପି ପୋଲିସ। ଇଏ ସବୁ ଭିତରେ କ୍ରାଇମବ୍ରାଞ୍ଚ ଆଜି ଖୁଲାସା କରିବ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି। ଦିନ 11ଟା କୁହାଯାଉଛି, ଏ ସମ୍ପର୍କରେ କ'ଣ ଅଧିକ କହିପାରିବା ଆମ ଦର୍ଶକଙ୍କୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଦିନ 11ଟାରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପ୍ରେସମିଟ୍ କରିବେ। ଏ ଯେଉଁ ଏସ୍ଆଇ କେଳେଙ୍କାରୀ ଘଟଣାରେ ଯେଉଁ ଗିରଫ ହୋଇଛନ୍ତି ମୁନା ମହାନ୍ତି ଏବଂ ତାଙ୍କର ଆଉ ଦୁଇ ଜଣ ସହଯୋଗୀ, ଯାହାକୁ ଦଶପଲ୍ଲା ଫାର୍ମ ହାଉସରୁ ଉଠାଇ ଆଣିଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍, ତାଙ୍କୁ ସାମ୍ବାଦିକ ସମ୍ମିଳନୀରେ ହୁଏତ ଡିଜି କେ ଗିରଫଦାରୀଟା ଦେଖେଇବେ। କିନ୍ତୁ ତା ଭିତରେ କିଭଳି ଘଟଣା ଘଟିଲା, ଏଇ ଏସ୍ଆଇ ଭଳି ପରୀକ୍ଷା କେଳେଙ୍କାରୀର ଯେଉଁ ପୁରା ମାଷ୍ଟର ମାଇଣ୍ଡ ଯେଉଁ କୁହାଯାଏ ଶଙ୍କର ପୃଷ୍ଟି ଏବେ ଯାଏଁ ଫେରାର ଅଛି, କ୍ରାଇମବ୍ରାଞ୍ଚ ସେ ଦିଗରେ କିଭଳି ତଦନ୍ତ ଆଗ ଅଗ୍ରସର ହେଇଛି, ଆମେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ନିକଟରେ ଅଛୁ। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ crime branch DG press meet କରିବେ, ହୁଏତ ସେ କହିପାରନ୍ତି ଶଙ୍କର ପୃଷ୍ଟିର ବର୍ତ୍ତମାନ ହ୍ୱାର କେଉଁଠି ଅଛି, ସେ କେଉଁଠି ଅଛି ନା ଫେରାର ହେଇଯାଇଛି। ଯେମିତି କୁହାଯାଏ ଦଶପଲ୍ଲାରେ ଏମାନେ ଗୋଟେ ଫାର୍ମ ହାଉସ୍ରେ ଲୁଚିକି ଥିଲେ, ତାଙ୍କୁ ଠାବ କରି ଗିରଫ କରାଯାଇଛି। ତାଙ୍କୁ ଗିରଫ କରିବା ପାଇଁ କିଭଳି ପଦକ୍ଷେପ କ୍ରାଇମବ୍ରାଞ୍ଚ ନେଉଛି ସେ ନେଇକି ନିଶ୍ଚିତ ରୂପେ ପ୍ରେସ୍ କନଫରେନ୍ସରେ କହିବେ। କିନ୍ତୁ ଗିରଫଦାରୀ ସଂଖ୍ୟା ମୁଁ ଟିକେ ଆପଣଙ୍କୁ କହିଦେବାକୁ ଚାହିଁବି। ଗିରଫଦାରୀ ସଂଖ୍ୟା ଯଦି ମୋଟ କହିବାକୁ ଗଲେ 122, ଯଦି ଏଇ ତିନି ଜଣଙ୍କୁ ଯଦି ମିଶାଯିବ ତାହେଲେ 122ରେ ପହଞ୍ଚି ବୋଲି ଆମେ କହିପାରିବା।
ଠିକ।
କାହିଁକିନା ପରୀକ୍ଷାର୍ଥୀ ହେଉଛନ୍ତି 114, ସେତେବେଳେ ଦଲାଲ ତିନି ଜଣଙ୍କୁ ଧରାହେଇଥିଲା 117। ବର୍ତ୍ତମାନ ଯଦି ମୋଟ ମିଶାଇ ଦେବା ଗତକାଲିର ତିନି ଜଣଙ୍କୁ, ତେବେ 122 ବୋଲି ଯାହା ସୂଚନା ରହିଛି। କିନ୍ତୁ ଡିଜି ହିଁ କନଫର୍ମ କରିବେ, ସ୍ପଷ୍ଟ କରିଦେବେ ଯେ ମୋଟ କେତେ, ପ୍ରେସ୍ ନୋଟ୍ରେ ବା ପ୍ରେସ୍ ରିଲିଜ୍ରେ କହିବେ ଯେ କେତେ ଜଣଙ୍କୁ ଗିରଫ କରାଯାଇଛି।
ହଁ।
କିନ୍ତୁ ପୁରା କେଳେଙ୍କାରୀ ପଛରେ ମାଷ୍ଟର ମାଇଣ୍ଡ ଯେଉଁ କୁହାଯାଏ ଶଙ୍କର ପୃଷ୍ଟି, ସିଏ ବର୍ତ୍ତମାନ ଯାଏଁ ଫେରାର ଅଛି ବା କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିନାହିଁ। ସେ ଗିରଫ ହେବା ପରେ ହିଁ ଜଣାପଡ଼ିବ ଏ ପରୀକ୍ଷା ପଛରେ କିଭଳି କେଳେଙ୍କାରୀ ହେଇଥିଲା, କେମିତି କେଳେଙ୍କାରୀ ହେଇଥିଲା ଏବଂ କେଉଁ ଯେଉଁ କହୁଛନ୍ତି ଯେଉଁ ଏଜେନ୍ସି ମାନେ ଯେଉଁ ପରୀକ୍ଷା କରାଉଥିଲେ, ସେ ଏଜେନ୍ସି ଓପିଆରବିଠୁ ନେବା ପରେ କେମିତି ତାଙ୍କୁ ପଇସା ନେଇକି ତାଙ୍କୁ ପାସ୍ କରିଥାନ୍ତା, ପୋଲିସ ଭଳିଆ ସଂସ୍ଥାରେ ଚାକିରି ଦେଇଥାନ୍ତା, ସବୁ ଜିନିଷର ଖୁଲାସା ହେବ ବୋଲି ଆଶା କରାଯାଉଛି। କିନ୍ତୁ ଅପେକ୍ଷା ରହିଛି ଆଉ କିଛି ସମୟ, ପ୍ରାୟ ଅଧଘଣ୍ଟା ଭିତରେ ଡିଜି ପ୍ରେସ୍କୁ ଅଧିକ କିଛି ସୂଚନା ଦେବେ। ଇତିଶ୍ରୀ।
ବିଲକୁଲ କିରଣ, ଆପଣ ଯେମିତି କହୁଛନ୍ତି ଅନେକ କିଛି ରହସ୍ୟ ଉପରୁ ପରଦା ଏପର୍ଯ୍ୟନ୍ତ ଖୋଲି ନାହିଁ ଏବଂ ଏମାନେ ଦଲାଲମାନଙ୍କୁ ଗିରଫ କରିଛି। ମୁଖ୍ୟ କାର୍ପଟଦାର ଯିଏ ଭିତରେ ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି ଶଙ୍କର ପୃଷ୍ଟି ଧରା ପଡ଼ିନି ଏବଂ ତା ସହିତ କାହା କାହାର ଲିଙ୍କ ଅଛି। ଆମେ ଲଗାତାର ଧରିକି ଏ ଖବର ଯେତେବେଳେ ବହୁତ ତର୍ଜମା କରୁଥିଲୁ କିରଣ, ଯେଉଁମାନଙ୍କର ସହାୟତା ବିନା ଏଭଳି ଗୋଟେ ସ୍କାମ୍ କରିବା ବିଲକୁଲ ପସିବଲ ନୁହେଁ, ସମ୍ଭବ ନୁହେଁ।
ସେମାନଙ୍କ ପାଖରେ ପହଞ୍ଚି ପାରିବ କି? କିଛି ରିଟାୟାର୍ଡ ବଡ଼ ଅଧିକାରୀଙ୍କର କଥା କୁହାଯାଉଥିଲା, ଯେଉଁମାନଙ୍କ ସମ୍ପର୍କୀୟମାନେ ମଧ୍ୟ ଇଏ ପରୀକ୍ଷା ଆଶାୟୀ ଥିଲେ ବା ପରୀକ୍ଷାର୍ଥୀ ଥିଲେ। ତେଣୁ କ'ଣ କୁହାଯାଇପାରିବ, ସେମାନଙ୍କ ପାଖରେ କେତେ ପହଞ୍ଚା ଯାଇପାରିବ? ଆଜି ଡିଜିଙ୍କ ପାଖରୁ କ'ଣ କ'ଣ ଆସିବାର ଆଶା କରାଯାଉଛି?
ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ହେବା ଭିନ୍ନ ଘଟଣା ଅଛି ଏବଂ ପରୀକ୍ଷାରେ ନିଯୁକ୍ତି କରାଇ ଦେବାରେ ପଇସା ନେବା ଇଏ ବି ଏକ ଭିନ୍ନ ଘଟଣା ଅଛି। ଆପଣ ଦେଖିପାରୁଥିବେ, ସବୁ ଯେକୌଣସି ସରକାରୀ ପରୀକ୍ଷା କରାଯାଏ, OTET ପରୀକ୍ଷା କୁହନ୍ତୁ, ପୁଲିସ SI ପରୀକ୍ଷା କୁହନ୍ତୁ, SI ପରୀକ୍ଷା କୁହନ୍ତୁ, ସବୁର ଗୋଟେ ସ୍ୱଚ୍ଛତା ରହିଥାଏ ଏବଂ ସେଇ ଯେଉଁ କଣ୍ଡକ୍ଟ କରାଇ ଯେଉଁ ସଂସ୍ଥାକୁ ଦିଆଯାଇଥାଏ ପରୀକ୍ଷା ପରିଚାଳନା କରାଯିବା ପାଇଁ, ସେଥିପାଇଁ ପୁରା ସତର୍କତାର ସହିତ ସ୍ୱଚ୍ଛତାର ସହିତ କରାଯାଇଥାଏ। କାହିଁକିନା ଯେତେବେଳେ 150 ହଉ 500 ହଉ ଯେଉଁମାନଙ୍କୁ ରିକ୍ରୁଟମେଣ୍ଟ କରାଯାଉଛି, ସେମାନେ ଭବିଷ୍ୟତରେ ପୁଲିସ ହେବେ। କିନ୍ତୁ ଯଦି ସେମାନେ ପରୀକ୍ଷା ପାଇଁ ପଇସା ଦେଇକି ଦଲାଲକୁ ପାସ୍ କରିକି ଯଦି ଚାକିରି କରିବେ, ଆପଣ ଜାଣିପାରୁଥିବେ ଭବିଷ୍ୟତଟା କ'ଣ ରହିବ। କିନ୍ତୁ ଏଇ ଯେଉଁ ମାଷ୍ଟର ମାଇଣ୍ଡ ପଛରେ କିଭଳି ଷଡ଼ଯନ୍ତ୍ର ହେଲା ତା ଖୁଲାସା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କରିନାହିଁ। ଆଜି ଯେତେବେଳେ ଡିଜି ପ୍ରେସ୍ କନଫରେନ୍ସ କରିବେ, ହୁଏତ କିଛି କହିବେ ଯେ କେଉଁଭଳି ଭାବରେ ଏମାନେ କରୁଥିଲେ କେଳେଙ୍କାରୀ। ଏଇ ଗୋଟିଏ ଥର ରହିଛି ନା ପୂର୍ବରୁ କେବେ ହେଇଛି, କି ଏଇ ଯେଉଁ ସଂସ୍ଥାମାନେ ନେଇଥିଲେ ଆଉ କେବେ ନେଇଛନ୍ତି, ସବୁ ପରୀକ୍ଷା ପରିଚାଳନାଗତ ତ୍ରୁଟି କେମିତି ଥିଲା ଏବଂ କେମିତି ଏସବୁ ଘଟଣା ଘଟିଗଲା, ରାଜ୍ୟ ବାହାରକୁ ତାଙ୍କୁ ଚାଲାଣ କରାଯାଇଥିଲା, ସବୁ ଜିନିଷର ଖୁଲାସା ହୁଏତ ଡିଜି ଆଜି ସବୁ ନ କରିପାରନ୍ତି, କାହିଁକିନା ମାଷ୍ଟର ମାଇଣ୍ଡ ଧରା ହେଇନି ଯେହେତୁ। ଯେତେବେଳେ ମୁନା ମହାନ୍ତି ହେରିକା କିଭଳି ଏ ଭିତରେ ଇନଭଲ୍ଭ ଥିଲେ ବା କେମିତି ତାଙ୍କର ଲିଙ୍କ ଥିଲା, ସେ ନେଇ ହୁଏତ ଆଜି ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେବେ। ଇତିଶ୍ରୀ।
ବିଲକୁଲ। ଏବଂ କିରଣ, ସବୁଠୁ ବଡ଼ କଥା ହେଲା ଯୋଉ ମୁନା ମହାନ୍ତି ଧରା ପଡ଼ିଛି, ସିଏ କେତେ ଖୁଲାସା କରୁଛନ୍ତି, ତାଙ୍କ ଭିତରେ କେତେ ଉଗାରି ପାରିଛି ପୋଲିସ, ଏଇଟା ଗୋଟେ ବହୁତ ବଡ଼ କଥା। ନଜର ରହିବ, ଆପଣ ମଧ୍ୟ ନଜର ରଖିଥାନ୍ତୁ। ଦିନ 11ଟାକୁ ଆମ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ଥିଲେ ଆମ ସହିତ, ସିନିୟର ରିପୋର୍ଟର, କଟକରୁ ଯୋଡ଼ି ହେଇଥିଲେ। ଏବଂ ଆମେ ଯେମିତି ଜାଣିଛେ, କ୍ରାଇମବ୍ରାଞ୍ଚ ଡିଜି ଆସିବାକୁ ଯାଉଛନ୍ତି, କ'ଣ କହିବେ, କ'ଣ ଅଧିକ ସୂଚନା ବାବଦରେ ମୁନା ମହାନ୍ତି ବା ତାର ଦୁଇ ସହଯୋଗୀଙ୍କଠୁ ମିଳିଛି ଏବଂ ମାଷ୍ଟର ମାଇଣ୍ଡ ପାଖରେ କେବେ ପହଞ୍ଚାଯିବ, କ'ଣ ଷ୍ଟ୍ରାଟେଜି କରିଛି, ଏସବୁ କହିବେନି ନିଶ୍ଚିତ ଭାବରେ, କିନ୍ତୁ କେତେ ଆଗେଇଛି ଏ ପୋଲିସର ଇଏ ତଦନ୍ତ, ସେ ସମ୍ପର୍କରେ ଆମେ ସୂଚନା ମିଳିବ।